ନମସ୍କାର, ମୀନାକ୍ଷୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ମଟର ତରକାରୀ ବନେଇବା। ମୁଁ କିଛି ମଟର ନେଇଛି, 2 କପ୍ ଖଣ୍ଡେ ହେବ। ତାକୁ ବତୁରେଇକି ରଖିଥିଲି 4-5 ଘଣ୍ଟା ବତୁରେଇକିନା। ଆଉ 2ଟା ଆଳୁ ନେଇଛି ବଡ଼ ସାଇଜ୍ର, ତାକୁ ମୁଁ ଚୋପା ଛଡ଼େଇ ନେଇଛି। ଏବେ ଚାଲନ୍ତୁ ମଟର ଆଳୁ ଏକା ସାଙ୍ଗରେ ଆମେ ବଏଲ୍ କରିନେବା ପ୍ରେସରରେ। ଏବେ ମୁଁ ହଳଦୀ ଆଉ ଲୁଣ ଦେଇଦେଉଛି। ଏବେ ହଳଦୀ ଲୁଣ ଦେଇଦେଇଛି। ଏବେ ଚାଲନ୍ତୁ ପ୍ରେସର କଭର କରିଦେଇକିନା ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍କୁ ମିଡ଼ିୟମ୍ ରଖିନେଉଛି। ଆଳୁ ମସଲା ପାଇଁ ନେଇଛି କିଛି ପିଆଜ, ତାକୁ ଲମ୍ବା ଲମ୍ବା କାଟି ନେଇଛି, ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି। ଆଉ ଟମାଟୋ 2ଟା ନେଇଛି ଛୋଟ ସାଇଜ୍ର, ଆଉ ଅଦା ରସୁଣ ପେଷ୍ଟ। ଏବେ ଦେଖନ୍ତୁ ମଟର ଆଳୁ ଆମର ବଏଲ୍ ହେଇଯାଇଛି। ଗୋଟେ ସିଟି ମାରିଥିଲା, ମୁଁ ଗ୍ୟାସ୍ ବନ୍ଦ କରିଥିଲି। ଏବେ ଏଇ କଢ଼େଇରେ ମୁଁ ଭଜା ଭାଜିଥିଲି ଆଗରୁ, ସେଇ କଢ଼େଇରେ ତେଲ ଅଛି, ସେଇ ତେଲରେ ମୁଁ ତରକାରୀ ବନେଇବି। ତେଲ ବି ଗରମ ହେଇଗଲାଣି। ଏବେ ମୁଁ କିଛି ପାଞ୍ଚ ଫୁଟଣ ଦେଇଦେଉଛି। ଆଉ 2ଟା ତେଜପତ୍ର ଦେଇଦେବା। ଆଉ କିଛି ଡାଲଚିନି ଦେଇଦେବା। ଆଉ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କରିନେବା। ଦେଖନ୍ତୁ, ଏବେ ଆମେ ପିଆଜ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଟମାଟର ଦେଇଦେବା। ଟମାଟୋକୁ ଛୋଟ ଛୋଟ କରି କାଟିବେ ଯେତେ ଦେବେ। ଏବେ ଟମାଟୋ ପିଆଜ ଆମେ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ଟିକେ ହଳଦୀ ଦେଇଦେବା। ଆଉ ହେଲା ଜିରା ପାଉଡ଼ର ଅଧା ଚାମଚ ଦେଇଦେଉଛି। ଏବେ ମୁଁ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି ଚାମଚେ। ଏସବୁ ଭଲସେ କଷି ନେବା। ଏବେ ମୁଁ କରି ପାଉଡ଼ର ଦେଇଦେଉଛି। ଏବେ ଚାଲନ୍ତୁ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଯଦି ପିଆଜ କଷନ୍ତି ସେଥିରେ ଦିଅନ୍ତି, ଭୁଲି ଯାଇଥିଲି, ଏବେ ଦେଇଦେଉଛି 2 ଚାମଚ ଖଣ୍ଡେ। ସେଟା ଫାଷ୍ଟ ପକାଇବେ, ଯେତେ ପିଆଜ କଷିବେ ସେତେ ପକାଇବେ। ଅଦା ରସୁଣ ପେଷ୍ଟ ସହିତ ଭଲସେ ମିଶେଇକିନା କଷି ନେବା ଆଉଥରେ। ତାପରେ ମସଲା ଆମର କେତେ ସୁନ୍ଦର ବାସ୍ନା ଆସୁଛି। ଏବେ ମୁଁ ଆଳୁ ଯେଉଁ ସିଝେଇ ରଖିଥିଲି ତାକୁ ଦେଇଦେଉଛି। ଆଳୁକୁ ମୁଁ ଛୋଟ ଛୋଟ କରିନେଉଛି। ଆଳୁକୁ ମସଲା ସହିତ ଭଲସେ କଷି ନେବା। ଏବେ ଆମ ଆଳୁ ବି ହେଇଗଲାଣି କଷା। ଏବେ ଚାଲନ୍ତୁ ମଟର ଦେଇଦେବା।
ମଟର ଦେଇକିନା ଭଲସେ ମିଶାଇ ନେବା ମସଲା ସହିତ। ଆମ ମଟର ଫୁଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମସଲା, ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇକିନା ମିଶାଇ ନେବା। ଏବେ ଆମେ ଦେଖନ୍ତୁ, ମଟର ତରକାରୀ ପୁରା ଫୁଟି ଆସିଲାଣି। ଆଉ ବି ଫୁଟିବା ଦରକାର ନାହିଁ। ଯେତେ ଫୁଟିବେ ସେତେ ବେଶୀ ମୋଟା ହେଇଆସିବ। ସେତେ ବାଡ଼ିରେ ପାଣି ଦେବା। ଯଦି ଦେବେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଏବେ ମଟର ତରକାରୀ ରେଡ଼ି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମଟର ରେଡ଼ି। ଆପଣ ରୁଟିରେ, ପରଟାରେ, ପିଠା, ଖାସ୍ କରି ପିଠା ଏମିତି ଭଲ ଲାଗିବ। ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲା। ଏବେ ମଟର ତରକାରୀ ରେଡ଼ି। ଆପଣମାନେ ପିଠାରେ ଖାଇ, ଚିତଉ ପିଠା, ସୋଚ ପିଠା ଖାଇପାରିବେ। ଆପଣ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ବେଲ୍ ଆଇକନ୍ ଦବାନ୍ତୁ, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।